ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ନା କୁହନ୍ତୁ।
ମନୀଷା ପଟ୍ଟନାୟକ।
କେଉଁଠୁ ଆସିଛନ୍ତି?
ତାଲଚେର।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି ଅଛି ମୋ ଜଗାକୁ କହିବା ପୂର୍ବରୁ ଜଗା ତ ସବୁ ଜାଣି ଦେଉଛି। ମୋ ବାହାଘର 8 ମାସ ହେଇଯାଇଥିଲା, ମୋ ପିଲା କିଛି ହେଇନଥିଲା। ସମସ୍ତେ ମୋତେ କହିଲେ ଯେ ଆଉ ତୋର ଏପର୍ଯ୍ୟନ୍ତ କେମିତି କିଛି ହେଉନି? ମୋ ବାହାଘର ତ ଏମିତି କେମିତି 8 ମାସ, ବର୍ଷେ ବି ତ ହେଇନି। ସମସ୍ତେ ଲୋକ ବହୁତ କିଛି କଥା ବହୁତ କିଛି କହୁଥିଲେ। ସେଠୁ ଜଗା ପାଖକୁ ମୁଁ 7 ମାସରେ ଆସିଥିଲି ଦର୍ଶନ କରିବା ପାଇଁ। ଜଗାକୁ ଜଣେଇବି କ'ଣ, ଜଗାକୁ ନ ଜଣେଇବା ପୂର୍ବରୁ ବି ସେ ମୋତେ ଜଗାଟିଏ ଦେଇଛନ୍ତି। ଆଉ ମୁଁ ଜଗା ବି ବହୁତ କିଛି ପ୍ରେଗନେନ୍ସି ରହିଲା ଟାଇମ୍ରେ ବି ସମସ୍ତେ କହିଲେ ଯେ ତୋର ଅପରେସନ୍ ଅଛି, ପିଲା ଏମିତି ଅଛି କହିଲେ। ଲାଷ୍ଟ ଷ୍ଟେଜ୍ ଜଗା ଏମିତି ବି କଲା, ମାନେ 9 ମାସ ବି ହେଇନି, ମୋତେ ଜଗାଟିଏ ପାଖକୁ ଫେରେଇ ଦେଇଛନ୍ତି।
ମହାପ୍ରଭୁ ଡାକ ଶୁଣିଛନ୍ତି ଆଉ ଆଜି ପ୍ରଭୁଙ୍କୁ ଦର୍ଶନ କଲେଣି?
ବହୁତ ବଢ଼ିଆ ଦର୍ଶନ କରିଛି। ଆସିବିନି ଆସିବିନି ବି କହୁଥିଲି, ଏତେ ଜୋରେ ଥଣ୍ଡା ବି ହେଇଥିଲା, ଏଠିକି ଆସିଲି, ତା ଡୋରି ଲାଗିଲା ବୋଲି ମୁଁ ଆଜି ଆସିପାରିଲି।
ଆସିବିନି ଆସିବିନି କହିକିରି ପଳେଇ ଆସିଛନ୍ତି, ଇଏ ପ୍ରଭୁ ଆଣିଛନ୍ତି, ଆପଣ ଆସିନାହାନ୍ତି ନାଇଁ?
ମୋ ହଜବେଣ୍ଡ କହିଲେ ଯେ ତୋତେ ଥଣ୍ଡା ହେଇଛି, ତୋ ଦେହ ଭଲ ନାହିଁ, ତୁ ଯିବା ପାଇଁ କେମିତି ବାହାରୁଛୁ? ମୁଁ କହିଲି ଆରେ ମୋ ଡୋରି ଯଦି ଲାଗିଛି, ତମେ ଯେତେ ମନା କଲେ ମୁଁ କ'ଣ ରହିଯିବି ନା କ'ଣ? ସେତିକି ଆଉ।
ତାଙ୍କ ଡୋରି ଲାଗିଛି ମାନେ କେହି ରଖିପାରିବେନି, ସେ ଆଣିବେ, ଦର୍ଶନ ଦେବେ, ଏଇ ତାଙ୍କର ମହିମା। କ'ଣ ଦର୍ଶନ କରି କ'ଣ ପ୍ରଭୁଙ୍କୁ କହିଲେ?
ମୁଁ ପ୍ରଭୁଙ୍କୁ କ'ଣ କହିବି, ସେ ତ ମୋ ଦୁଃଖ କଥା ସବୁବେଳେ ହିଁ ଜାଣି ଦେଉଛନ୍ତି ଅଟୋମେଟିକ୍। ମୁଁ ଆଉ କ'ଣ।
ତାଙ୍କୁ ଦେଖିଲା ବେଳେ କିଛି କହି ହୁଏ?
କ'ଣ?
ତାଙ୍କୁ ଯେତେବେଳେ ଦର୍ଶନ କରିବା ସମୟରେ ତାଙ୍କୁ କିଛି କହି ହୁଏ?
ତାଙ୍କୁ କ'ଣ କହିବି, ସେ ତ ସବୁ କିଛି ଜାଣୁଛି, ତାଙ୍କୁ କ'ଣ କହିବି ମୁଁ?
ସେ ତ ସବୁ କିଛି ଜାଣନ୍ତି, ତାଙ୍କୁ କ'ଣ ଆମେ କହିବା, ସର୍ବାନ୍ତର୍ଯାମୀ ସେ। ଆଉ ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ସବୁବେଳେ ଦେଖେ।
ତାଲଚେରରେ ଥାଇ ପୁରୀରୁ ଯେତେବେଳେ ପ୍ରଭୁଙ୍କ ଦର୍ଶନ କରନ୍ତି, ପତିତ ପାବନଙ୍କ ଦର୍ଶନ କରନ୍ତି, କଥା ଭଜନ ଶୁଣନ୍ତି, କେମିତି ଲାଗେ ତାଲଚେରରେ ଥାଇ?
ଭଲ ଲାଗେ। ମୁଁ ବି ଭାବେ, ମୁଁ କହୁଛି ସମସ୍ତେ କହୁଛନ୍ତି, ମୁଁ ବି ମୋତେ ଏଥର ଟାଇମ୍ ମିଳିଲା, ଚାନ୍ସ ମିଳିଲା, ମୁଁ ସେଥିପାଇଁ କିଛି ଅନୁଭୂତି ଟିକେ କହିଲି ଆଉ।
ନିଶ୍ଚୟ ଏ ପ୍ରଭୁଙ୍କର ଦୟା। ଟିକେ ଜୋରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି।